ସମ୍ବଲପୁର ପଦମପୁରନେ ଟୋକନ ସମସ୍ୟା ଲାଗି ବିକ୍ରି ନାଇଁ ହେଇ ପାରବାର ଧାନ। 3 ଦିନ ହେଲା ମଣ୍ଡିନେ ପଡ଼ି ରହିଛେ ଧାନ। ଟୋକନ ନାଇଁ ଆସିଥିବାର ଲାଗି ଚାଷୀ ନିରାଶ। ଶିଷ୍ୟକେ ମାରି ମନ୍ଦିର ଛାଡ଼ି ଜେଲ୍ ଭିତରେ ବାବା। କଣ୍ଟାବାଞ୍ଜି ଭୁଜବଲ ମର୍ଡର ଘଟଣାନେ ଗୁରୁ ଚୌବନ କିଶୋର ମାଝୀଙ୍କୁ ଗିରଫ କଲା ବଲାଙ୍ଗୀର ପୁଲିସ। ଅହଙ୍କାରେ ଭୁଜବଲଙ୍କୁ ଗୁରୁ ଚୌବନ ମାରିଥିବାର ପୁଲିସର ସୂଚନା। ବୁର୍ଲା ଭିସୁଟର ଭିସିଙ୍କୁ ମାରବାର କେ ଚେଷ୍ଟା। ଅଭିଯୁକ୍ତ ପିଲା କିରବାର ଅଶୋକ ମିର୍ଦ୍ଧା ମାନସିକ ବିକୃତି ଥିବାର ପୁଲିସ ପ୍ରାଥମିକ ତଦନ୍ତରୁ ପଡ଼ିଛେ ଜଣା। ଅଭିଯୁକ୍ତ ଅଶୋକକେ ନିଜର ହେଫାଜତକେ ନେଲା ପୁଲିସ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏବେ କୋମାନେ ଅଛେ, ଭଲ ଡାକ୍ତର ଚିକିତ୍ସା କରବାର ଦରକାର, ଏନ୍ତା କହିଛନ୍ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ବେହାଲ ସୁବର୍ଣ୍ଣପୁର ତରଭା କଲେଜର ହାଲ। ଗଲା ଅଗଷ୍ଟ 13 ତାରିଖ ନେ ହେଇଥିବାର ବର୍ଷାନେ ଧୁଇ ହେଇଯାଇଥିଲା। ପାନି ଭିଜି ମୁଡ଼ା ହେଇଯାଇଛେ କଲେଜର ସବୁ ଜରୁରୀ କାଗଜପତ୍ର। আর ସମ୍ବଲପୁରନେ ଚାଲିଛେ ସମ୍ବଲପୁରୀ ନାଟକ ଉତ୍ସବ। ପହଲା ଦିନ ଦେଖା ହେଇଥିଲା ନାଟକ ଚେହେରା। କବିତା ଶୁଣବାର ବି ମଜା ନେଇଥିଲେ ସହରବାସୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଏମା ପୁରା ଖବର କେ। ଋତୁ ଚାଷ ଧାନ ଘିନା ମୂଲ ହେଇଥିଲେ ବି ଧାନ ଘିନା ମୂଲ ନାହିଁ। ସମ୍ବଲପୁରନେ ଟୋକନ ବ୍ୟବସ୍ଥା ନେ ସମସ୍ୟା ଲାଗି ମଣ୍ଡିନେ ଅଚଳ ଅବସ୍ଥା ଦେଖା ଦେଇଛେ। ଚାଷୀ ଅଭିଯୋଗ କରିଛନ୍, ଏବେ ତକ ଟୋକନ ଇସ୍ୟୁ ନାହିଁ କି ସେମାନଙ୍କର ମୋବାଇଲ କେ ମେସେଜ ନାହିଁ ଆସବାର। ହେଥିର୍ ଲାଗି ଧାନ ବିକି କେନ୍ତା କରି ହେବା ବୋଲି ସେମାନେ ପ୍ରଶ୍ନ କରିଛନ୍। ବଡ଼ ସମସ୍ୟା ହେଲା ଜିଲ୍ଲା ବଦଲେ ରାଜ୍ୟ ସ୍ତରରେ ଟୋକନ ଦିଆଯାଉଛେ। ଏଥିର୍ ଲାଗି ଧାନ ବିକି ନାଇଁ ହେଇକରି ମଣ୍ଡିନେ 3 ଦିନ ହେଲା ପଡ଼ି ରହିଛେ। ଚାଷୀମାନେ ନା ଧାନ ବିକି ପାରୁଛନ୍, ନା ମଣ୍ଡିନେ ଧାନ ଛାଡ଼ି କରି ଘରକେ ଯାଇ ପାରୁଛନ୍। ସେମାନଙ୍କର ଭିତରେ ହେଥିର୍ ଲାଗି ଅସନ୍ତୋଷ ଦେଖା ଦେଇଛେ। ଚାଷୀ, ଯୋଗାଣ ବିଭାଗ আর ନିୟନ୍ତ୍ରିତ ବଜାର କମିଟି ଭିତରେ ଆଲୋଚନା ହେଇଥିଲେ ବି ସମାଧାନ ନାଇଁ ବାହାରି ପାରି। ସମ୍ବଲପୁର ଜିଲ୍ଲାନେ ଏଥର 15 ତାରିଖନୁ ଧାନ ଘିନା ଯିବାର କଥା, ହେଲେ ଗଲାକାଲି ବି ଟୋକନ ବ୍ୟବସ୍ଥାକେ ବିରୋଧ କରିଥିବାର ଲାଗି ଧାନ ନାଇଁ ଘିନା ଯାଇଥାଇ ଆର୍ ଆଜି ବି ଟୋକନ ନମ୍ବର ନାଇଁ ଆସିଥିବାର ଲାଗି ଚାଷୀ ନିରାଶ ହେଇକରି ଫିରି ଯାଇଛନ୍।
ଚାଷୀ ଡିସେମ୍ବର ମାନେ ନଭେମ୍ବର 15ରେ ମାର୍କେଟ ୟାର୍ଡ ଖୋଲିଲା, ଡିସେମ୍ବର 25ରେ ଆମର ଧାନ କିଣା ବିକା ସରିଯିବ। ତାପରେ ରବି ଫସଲ ପାଇଁ ଆମେ ପ୍ରସ୍ତୁତି ହେବୁ। ଏ ଯେ ସରକାର ଯେଉଁ ଭୁଲ ନୀତି କରିଛନ୍ତି, ସେମାନେ କହୁଛନ୍ତି, ଏବେ ସଚିବ କହୁଛନ୍ତି ଯେ ମୁଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଏପ୍ରିଲ ମାସ ପର୍ଯ୍ୟନ୍ତ ମଣ୍ଡି ଖୋଲୁଛି। ସେ ମଣ୍ଡି କାହା ପାଇଁ ଖୋଲୁଛନ୍ତି? ସେମାନେ ଜାଣିବା କଥା, ପଶ୍ଚିମ ଓଡ଼ିଶାରେ ମଣ୍ଡି ନଭେମ୍ବର, ଅକ୍ଟୋବର ଲାଷ୍ଟ, ନଭେମ୍ବର ଫାଷ୍ଟରେ ଆରମ୍ଭ ହେଉଛି ଏବଂ ଡିସେମ୍ବର 25ରେ ମଣ୍ଡି ସରିଯାଏ।
ଇ ଯେନ୍ ଟୋକନ୍ ସିଷ୍ଟମଟା ଆଜ୍ଞା, ଏଇଟା ବହୁତ ଅସୁବିଧା କରୁଛି। ଏଇ ଟୋକନ୍ ସିଷ୍ଟମ ଆମେ ଆଗରୁ ବି ଏଇଟା ବିରୋଧ କରୁଛୁ। ଆମେ ଆଗଲି 2001 ନୁ ଆମେ ଧାନ ବିକ୍ରି ଆସିଲୁଣୁ ଯେ କେବେ ଚାଷୀ ହଇରାଣ ନାହିଁ କି ଅସୁବିଧା ନାଇଁ ପାଉଥାଇ। ଇ ଯେନ୍ ଟୋକନ୍ ସିଷ୍ଟମ, ମାନେ ଭୁବନେଶ୍ୱର ବସିକିରି ଟୋକନ୍ ସିଷ୍ଟମ କରିବା, ଏଇଟା କାଣା ସୁନ୍ଦର ଦେଖାଯାଉଛି? ଚାଷୀମାନଙ୍କୁ କାଁ ହେଲା ଯେନ୍ତା ହଇରାଣ କରୁଛନ୍? ଆରେ ବନ୍ୟା ବାର୍ତ୍ତା ଯାହା ଧାନ କୁହିଲା କୁହିଲା, ତାରପରେ ପୋକ ରୋଗ ଯାହା ଖାଇଲେ ଖାଇଲେ, ଏଇ ଧାନ ଦେଲା ଲେଖା ହେଇଛେ, ସେ ଧାନ ଆଉ ବିକି ଆନବେ ଯିବି, ଇନ ଏତେ ହଇରାଣ ହେବାକେ ପଡ଼ବା।
ଯେହେତୁ ଏହି ପିପାସ୍ ପ୍ରକ୍ରିୟାଟି ଟୋକନରୁ ଆରମ୍ଭ ହେଉଛି, ଆଉ ଟୋକନ ଇସ୍ୟୁ ନ ହେବା ପର୍ଯ୍ୟନ୍ତ ଏହି ଧାନ କ୍ରୟ ପ୍ରକ୍ରିୟାଟା ଆରମ୍ଭ ହୋଇପାରିବ।
ସରକାରୀ ବ୍ୟବସ୍ଥାର ଅବ୍ୟବସ୍ଥା ଲାଗି 2 ଦିନ ହେଲା ସମ୍ବଲପୁର ଜିଲ୍ଲାରେ ନା ହେଇପାରବାର ଧାନ ଘେନା ଆର୍ ଇତାକୁ ନେଇକରି ଚାଷୀମାନେ ରିସ୍ମି ହେଇଛନ୍। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସାଡ଼େ ପଦମପୁର ଅଞ୍ଚଳରେ ବି ଚାଷୀଙ୍କୁ ଚିନ୍ତାନେ ପକେଇଛେ ଇ ଟୋକନ। ଇନେ ବି ଗଲାକାଲିନୁ ଧାନ ମଣ୍ଡି ଖୁଲିଛେ, ହେଲେ ଚାଷୀଙ୍କର ପାଖେ ମେସେଜ ନାଇଁ ଆସିଥିବାର ଲାଗି ଧାନ ବିକି ନାଇଁ ପାରବାର ଚାଷୀ। ଟୋକନ କେବେ ଆସବା ସେଟାକେ ଟାକିଛନ୍ ଚାଷୀ। ପଦମପୁରନେ 11ଟା ମାର୍କେଟ ୟାର୍ଡ ଆର୍ 42ଟା ପ୍ୟାକ୍ସ ଆର୍ ସୋସାଇଟି ମଣ୍ଡିର ବ୍ୟବସ୍ଥା କରାଯାଇଥିବାର ପ୍ରଶାସନ ତରଫରୁ କୁହାଯାଇଛେ। ହେଲେ ଏବେ ତକ୍ କେନେ ବି ଧାନ ଘିନା ମୂଲ ନାଇଁ ହେବାର। ନିଜର ଅମଲ ଧାନକେ ଏବେ କେନ୍ତା ବିକବେ ସେ ଚିନ୍ତାନେ ପଡ଼ିଛନ୍ ଚାଷୀ।
ହଁ, ଚାଷ ସବୁ କଟିଂ ହେଇଗଲାନ, ଧାନ ମାନେ ସବୁ ତାରମାନେ ଘରମାନଙ୍କୁ ପଡ଼ିଛେ, ମଣ୍ଡି ତ ନାଇଁ ଖୁଲବାର୍ ତେଲ୍। 15 ତାରିଖ ତ ମାନେ 9 ତାରିଖ ଟୋକନ୍ ଦେମୁ ବୋଲି ମାନେ କହିଥିଲେ, ଆଜକେ 15 ତାରିଖ ହେଲାନ, ଆଜ କିଛି ନାଇଁ ଦେବାର୍ ତେଲ୍। ତ ଆଉ 15 ଦିନ ଯଦି ଟୋକନ୍ ଦେବେ, ଆଉ 15 ଦିନ ଯଦି ଲେଟ୍ ଲାଗ୍ବା ତ ଚାଷୀ ମହା ମୁସ୍କିଲ ହେଇଯିବା ଆଜ୍ଞା। ଧାନ ମାନେ ରଖବାର୍ ଲାଗି, ବିକା ଭୁଞ୍ଜା କରବାର୍ ଲାଗି ବହୁତ ଅସୁବିଧା ହେବା। ତାପରେ
ମଣ୍ଡି ତ ନାଇଁ ଖୁଲବାର୍ ଆଜ୍ଞା, ଆଉ କାଁ କର୍ମା? ମଣ୍ଡି ଖୁଲିଲେ ତ ହେଟା ପରେ ଟୋକନ୍ ବି ନାଇଁ ଆସି ବୋଲୁଛନ୍ ବୋଇଲେ କାଁ କରୁଛନ୍? ଭରି କରି ରଖିଛନ୍ ଧାନ୍କେ ସବୁ, ସେଥିରେ ଅସୁବିଧା ପଡ଼ୁଛେ ତ କାଁ କର୍ମା? ଏଟା ଉଧାର ବାଡ଼ ସବୁ ରହିଯାଇଛେ ପରେ ତ।
ଏ ବର୍ଷ ଟିକେ ନୂଆ କରି କରବାରେ ସରକାର ଏଇଟା କରିଛନ୍।
ସେଥିରେ ସେ ଟୋକନ ବ୍ୟବସ୍ଥା ଅଛି, ଆମର ନିକେ ଟୋକନ ଆସିଲେ ଆମେ ଫେର୍ ଷ୍ଟାର୍ଟ କର୍ମୁ। ଟୋକନ ତ ହେନ୍ତା କିଛି ଜଣା ନାଇଁ ପଡ଼ବାର୍। ଇନୁ ଫେର୍ ଆସେସମେଣ୍ଟ କରିକିରି ଯେନ୍ ଯେନ୍ ଚାଷୀମାନଙ୍କର ଧାନ ଏଇଟା ହେଇଛେ, ସେଟା ଆସେସମେଣ୍ଟ କରିକିରି ଦେଲେ ଫେର୍ ଟୋକନ ଜେନେରେଟ୍ ହେବା ବୋଲିକିରି ଆମେ ଏଇଟା ଶୁଣବାର୍କେ ପାଉଛୁଁ।
ଆମେ ଅଲଗା ଖବର କେ ଶିଷ୍ୟକେ ମାରିକରି ମନ୍ଦିର ଛାଡ଼ିକରି ଜେଲ୍ ଭିତରେ ବାବା। ଏନ୍ତା ଗୋଟେ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ। ନିଜର ଶିଷ୍ୟକେ ସହି ନାଇଁ ପାରିକରି ଅହଙ୍କାର ହେଇକରି ଖୋଦ୍ ଗୁରୁ ମର୍ଡର କରିଦେଲେ, ସେଟା ଫେର୍ ନିଜର ସବୁନୁ ପ୍ରିୟ ଶିଷ୍ୟକେ। ସାଲେପଡ଼ା ଭୁଜବଲ ପରାଭୁଏ ମର୍ଡର ଘଟଣାର ପର୍ଦ୍ଦାଫାଶ କରି କରି ଏନ୍ତା ତଥ୍ୟ ଦେଇଛେ ପୁଲିସ। ଶହ ଶହ ଶିଷ୍ୟ ଆର୍ ଭକ୍ତଙ୍କର ଲାଗି ଭଗବାନ ସାଜିଥିବାର ଚୌବନ କିଶୋର ବାବା ଶେଷେ ମର୍ଡର କରିଥିବାର ଅଭିଯୋଗ ନେ ଗିରଫ ହେଇକରି ଜେଲ୍ ଯାଇଛନ୍।
ଆଜ୍ଞା, ସେ ମୋର ଶିଷ୍ୟ, ଜ୍ୟେଷ୍ଠ ଶିଷ୍ୟ। ମୋ ଶିଷ୍ୟମାନେ ଅଛନ୍ ଆଜ୍ଞା, 15-16 ଶିଷ୍ୟ ଅଛନ୍। ସେ ଶିଷ୍ୟମାନଙ୍କର ଭିତରୁ ସେ ଶିଷ୍ୟ ହଉଛି ଶେଷ ଶିଷ୍ୟ।
ଭୁଜବଲ ପରାଭୁହେଙ୍କୁ ନିଜର ସବୁନୁ ଭଲ୍ ଶିଷ୍ୟ ବୋଲିକରି କହୁଛନ୍ ବାବା। ହେଲେ ପୁଲିସର ତଦନ୍ତ ନେ ଖୋଦ୍ ବାବା ଶିଷ୍ୟକେ ମାରିଥିବାର କଥା ଜଣା ପଡ଼ିଥିଲା। ନଜର ପକାମା ପୁରା ଘଟଣା ଉପରେ। କଣ୍ଟାବାଞ୍ଜି ଥାନା ସାଲେପଡ଼ା ଗାଁନେ ପେରରାଗଣେନ ଆର୍ କାଳୀ ମନ୍ଦିର କରି କରି 30 ବର୍ଷ ହେଲା ପୂଜା କରି ଆସୁଛନ୍ ଚୌବନ କିଶୋର ମାଝୀ। ସବୁ ଶିଷ୍ୟଙ୍କର ଭିତରେ ତାଙ୍କର ସବୁନୁ ପ୍ରିୟ ଶିଷ୍ୟ ଥିଲେ ତୁରେକେଲା ବ୍ଲକ ମାନ୍ଦଲା ଗାଁର ଭୁଜବଲ ପରାଭୁଇ। ହେଲେ ନିଜେ ଭୁଜବଲ ନିଜର ଗାଁନେ ଗୋଟେ ମନ୍ଦିର କରି କରି ଲୋକଙ୍କୁ ଝଡ଼ା ଫୁଙ୍କା ମୂଲ କରିଦେଇଥିଲେ। ଧୀରେ ଧୀରେ ଚୌବନ କିଶୋରଙ୍କର ପାଖକେ ଆସୁଥିବାର ଭକ୍ତମାନେ ଭୁଜବଲଙ୍କର ପାଖକେ ଯିବାର ମୂଲ କଲେ। ଇଥି ସହି ନାଇଁ ପାରିକରି ବାବା ଚୌବନ କିଶୋର ନିଜର ଶିଷ୍ୟକୁ ସବୁଦିନ ଲାଗି ରାସ୍ତାନୁ ହଟାବାର ଲାଗି ଯୋଜନା କଲେ। ଆର୍ ଗଲା ଅକ୍ଟୋବର 29 ତାରିଖ ନେ ଯାତ୍ରା ଚାଲିଥିବାର ବେଲକେ ସାଲେପଡ଼ାକେ ଶିଷ୍ୟ ଭୁଜବଲଙ୍କୁ ଡାକିକରି ନିଜେ ଚୌବନ ବାବା ମାରିଥିବାର କହିଛନ୍ କଣ୍ଟାବାଞ୍ଜି ଥାନା ଅଧିକାରୀ।
ତାଙ୍କର ଗୁରୁ ଦୀକ୍ଷା ପାଇକରି ସେ ଶିଷ୍ୟଙ୍କର ପ୍ରତିପତ୍ତି ବଢ଼ିଗଲା। ଲୋକ ବାବାଙ୍କୁ ଛାଡ଼ିକରି, ତାଙ୍କର ଶିଷ୍ୟ ତାଙ୍କର ପେସେଣ୍ଟକୁ ଛାଡ଼ିକରି ଉକ୍ତ ଡିସିଜ୍ ବା ଭୁଜବଳ ବାବାଙ୍କ ପାଖକୁ ଗଲାରୁ ଚୌବନ ବାବା ତାଙ୍କ ଉପରେ ବହୁତ ରାଗିଥିଲେ, ତାଙ୍କୁ ତାଗିଦ କରୁଥିଲେ। ଫୋନ୍ରେ ମଧ୍ୟ ତାଙ୍କୁ ଧମକ ଚମକ ଦେଇଥିଲେ, ତୁ ମୋର ଶିଷ୍ୟମାନଙ୍କୁ ଡାକି ନେଇଯାଉଛୁ, ମୋର ପେସେଣ୍ଟମାନଙ୍କୁ ଡାକି ନେଇଯାଉଛୁ, ଯଦ୍ୱାରା କି ମୋର ରେପୁଟେସନ୍ ଖରାପ ହେଇଗଲା ବୋଲିକରି ତାଙ୍କୁ ଅନେକ ଥର ତାଙ୍କୁ ଧମକ ଚମକ ଦେଇଥିଲେ। ସେଇ ଗ୍ରାଉଣ୍ଡରେ ତାଙ୍କୁ ସେ ମର୍ଡ଼ର କରିକରି କୁଆଁ ଭିତରେ ପକାଇଛନ୍ତି।
ଗଲା 30 ତାରିଖ ଦିନ ସାଲେପଡ଼ାର କାଳୀ ମନ୍ଦିର ପାଖେ ଥିବାର ଗୋଟେ କୁଆଁନୁ ଭୁଜବଲ ମାଝୀଙ୍କର ମଲାଦେହ ଉଦ୍ଧାର ହେଇଥିଲା। ଭୁଜବଲଙ୍କର କୁଟୁମ୍ବର ଲୋକେ ବାବା ଚୌବନ କିଶୋର ବଳି ଦେଇଥିବାର ନେଇକରି ଅଭିଯୋଗ ଆଣିଥିଲେ। ହେଲେ ପଛେ ବଲାଙ୍ଗୀର ଏସ୍ପି ଇଟା ବଳି ନାଇଁ ସେ ଗୋଟେ ମର୍ଡର ବୋଲିକରି କହିଥିଲେ। ଏସ୍ପିଙ୍କର ନିର୍ଦ୍ଦେଶନେ ଗୋଟେ ଟିମ୍ ହେଇଥିଲା। 17 ଦିନ ଧରିକରି ତଦନ୍ତ ପରେ ଚୌବନ କିଶୋର ବାବାଙ୍କୁ ମାରିଥିବାର ଅଭିଯୋଗ ନେ ଗିରଫ କରିଥିଲା ପୁଲିସ। ବାବା ଚୌବନ କିଶୋରଙ୍କର ବିରୋଧନେ ବହୁଟେ ତଥ୍ୟ ଯୋଗାଡ଼ କରବାର ଉତାରୁ ବାବାଙ୍କୁ ଭୁବନେଶ୍ୱର ନେଇକରି ଲାଇ ଡିଟେକ୍ସନ ଟେଷ୍ଟ ବି କରିଥିଲା ପୁଲିସ। ଗଲାକାଲି ବାବା ଚୌବନ କିଶୋରଙ୍କୁ ପୁଲିସ ଗିରଫ କରି କରି କୋର୍ଟ ଚାଲାଣ କରିছে।
It took some time for police to discern all the things, to connect the clues and to get some evidence. So ସେଥିପାଇଁ ଟିକେ ଡିଲେ ହେଇଗଲା। ତ କିନ୍ତୁ ଏବେ ଯେହେତୁ ଆମେ ଆରେଷ୍ଟ କରୁଛୁ, ଭାବୁଛୁ କି ଲୋକ ବି କିଛି କହିବେ, ଯୋଉ ବି ଡରୁଥିବେ, ଯୋଉ ବି ଅଲଗା କିଛି ଭାବୁଥିବେ, ସେମାନେ ବି ସାମନେ ଆସିକି ଆମକୁ କିଛି ଏଭିଡେନ୍ସ ଦେବେ। ଆଣ୍ଡ ଡେଫିନେଟଲି ଆମେ ଅନ୍ୟ ଯେଉଁ ଲୋକ ଥିବେ, ଯେଉଁ ବି ଆଙ୍ଗେଲ ଥିବ, will find that.
ଗୁରୁ ଶିଷ୍ୟର ପବିତ୍ର ପରମ୍ପରା ଥି କଲଙ୍କ ଲଗେଇଦେଲେ ବାବା। ଚେଲାକେ ମର୍ଡର କରିଥିବାର ଅଭିଯୋଗ ନେ ଜେଲ୍ ଯାଇଛନ୍ ଚୌବନ କିଶୋର। କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀ ଆର୍ ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ବୁର୍ଲା ଭିସୁଟ୍ର ଭିସିଙ୍କୁ ମାରବାରକେ ଚେଷ୍ଟା। ଭିସି ପ୍ରଫେସର ଅଟଲ ଚୌଧୁରୀ ନିଜର ଅଫିସ ରୁମ୍ ନେ କାମ କରୁଥିବାର ବେଲକେ ଅଚାନକ ସେ ଜଣେ ପିଲା ତାଙ୍କ ରୁମ୍ ଭିତରକେ ପଶି ଯାଇକରି ଭିସିଙ୍କୁ ମାରବାରକେ ଚେଷ୍ଟା କରିଥିଲା। ଚେୟାର ଉଠେଇକରି ମାରବାରକେ ଚେଷ୍ଟା କଲା ବେଲକେ ସୁରକ୍ଷା କର୍ମୀମାନେ ପିଲା ଜଣକୁ କାବୁ କରି ନେଇଥିଲେ। ଖାଲି ସେତ୍କି ନାଇଁ, ସେ ଭିସିଙ୍କର ରୁମ୍ ଭିତରକେ ପଶିକରି ଜିନିଷପତର ଭଙ୍ଗାରୁଚା କରବାର ସାଙ୍ଗେ ଫାଇଲ ପତର ବି ଫିଙ୍ଗାଫୁଙ୍ଗି କରିଥିଲା ପିଲା ଜଣକ। ଇଥିର ସାଙ୍ଗେ ବାହାରେ ଥିବାର ଗୁଲଦସ୍ତାକେ ବି ଭାଙ୍ଗି ଦେଇଥିଲା ପିଲା ଜଣକ। ଅଭିଯୁକ୍ତ ପିଲା ଜଣକ କିରବାର ଅଶୋକ ମିର୍ଦ୍ଧା ଖବର ପାଇକରି ବୁର୍ଲା ପୁଲିସ ଅଭିଯୁକ୍ତ ଅଶୋକକେ ନିଜର ହେଫାଜତକେ ନେଇଛେ। ଅଶୋକ ଜଣେ ପେଟି କଣ୍ଟ୍ରାକ୍ଟର ଆର୍ ତାଙ୍କର ମୁଡ୍ ଠିକ୍ ନାଇଁ ଥିବାର ପୁଲିସ ପ୍ରାଥମିକ ତଦନ୍ତନୁ ଜାନବାରକେ ପାଇଛେ। ହେଲେ ଭିସିଙ୍କୁ ଏନ୍ତା ହମଲା କରବାର ପଛର କାରଣ ଜଣା ନାଇଁ ପଡ଼ିଥିଲା ବେଲକେ ପିଲା ଜଣକୁ ବୁର୍ଲା ମେଡିକାଲନେ ଭର୍ତ୍ତି କରାଯାଇଛି।
Myself and my registrar was working. Nobody is in the chamber. Somebody outside rushed in, started all unpertinent words, simply started breaking. Chair पर तोड़ा, उसके बाद फाइल सब हटा दिया। Then suddenly on the broken lid, he attacked me. I have never seen him. Where from come? Who is that? I know. I don't know anything. He never started working. What is the purpose?
If you have any grievances, you can ask, tell me. Nothing. He started like this.
କାରଣ କିଛି ଜଣାପଡ଼ୁନି, କିଛି ନାହିଁ, ନା ସାର୍ଙ୍କୁ କିଛି କହିଛି ନା ମୋତେ କିଛି କହିଛି। ତାପରେ ଆମର ଇଏ ପିଅନ ଏମାନେ ସବୁ ପଶିଲେ, ସେମାନଙ୍କୁ ପୁରା ଠେଲାପେଲା କରିକି ତଡ଼ିଦେଲା, ଜଣକୁ ବାଡ଼େଇ ଦେଲା, ତାକୁ ଜୋର ଜବରଦସ୍ତି କରିକି ତାକୁ ମାନେ କାନ୍ଥ ପାଖରେ ଜାକିଦେଲେ। ସେ ତାର ମୁଣ୍ଡଟା ବାଜିକି ତାର ମାନେ ରକ୍ତାକ୍ତ ବି ହେଇଯାଇଛି ସେ। ତାପରେ ସେ ଆଉ କଣ୍ଟ୍ରୋଲରେ ନଥିଲା।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏବେ କୋମାନେ ଅଛି, ଏନ୍ତା କହିଛନ୍ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଭଲ ଡାକ୍ତର ଚିକିତ୍ସା କରବାର ଦରକାର ବୋଲି ବି ସେ କହିଛନ୍। ରାଜ୍ୟ ବଜେଟ୍ର ଆକାର ହେଉଛି 1,47,000 କୋଟି, ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଭାଗ ଖାଲି 100 କୋଟି। ଇନୁ ପଶ୍ଚିମ ଓଡ଼ିଶା ଲାଗି କେତେ ଭଲ ପାଇବାର ଅଛି ସେଟା ଜଣା ପଡୁଛେ ବୋଲିକରି ସେ କହିଛନ୍। ତାର ସାଙ୍ଗେ ସେ ଆହୁରି ବି କହିଛନ୍ ଯେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାନୁ କେତେ ଜଣ ପ୍ରତିନିଧି ରହିବାର ଜରୁରୀ, ରଖା ନାଇଁ ଯାଇ। କାଁ ହେଲା ଯେ କେନ୍ସି ବିଧାୟକ କି ସାଂସଦକୁ ବି ପରିଷଦନେ ନାଇଁ ରଖାଯାଇ, ସ୍ଥାୟୀ ସିଇଓ ନାଇନ ବୋଲିକରି ବି ନରସିଂହ ପଚରାଇଛନ୍।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବର୍ତ୍ତମାନ କୋମାରେ ଅଛି। ୟାକୁ ଏକରେ ମେଜର ଅପରେସନ୍ ଦରକାର କିମ୍ବା ଭଲ ଡାକ୍ତର ଚିକିତ୍ସା କରିବା ପାଇଁ ଦରକାର। ପରୋକ୍ଷରେ ଆଜି ସରକାରୀ ଦଳର ସମସ୍ତେ ମୋ ସାଙ୍ଗରେ ଏକମତ ହୋଇଛନ୍ତି ଯେ ଯେତିକି ଟଙ୍କା ଦେଉଛି ସେଟା କିଛି ନୁହେଁ। 1,47,000 କୋଟି ଟଙ୍କା ବଜେଟରୁ ଦିଆଯାଉଛି 100 କୋଟି ବିକାଶ ପରିଷଦର ବିଭିନ୍ନ ଅଞ୍ଚଳକୁ ଉନ୍ନତି କରିବା ପାଇଁ, ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ, ଯେଉଁଠି ଲୋକସଂଖ୍ୟା ଅନୁପାତରେ ଚାରି ଭାଗର ଭାଗେ ଲୋକ ରହନ୍ତି। ସମସ୍ତେ ତ କହିଲେ ଟଙ୍କା ବଢ଼ାଅ, ମନ୍ତ୍ରୀ ବି ସ୍ୱୀକାର କଲେ, ସମସ୍ତେ ସ୍ୱୀକାର କଲେ ପଶ୍ଚିମ ଓଡ଼ିଶାରେ ହେଡ଼କ୍ୱାର୍ଟର ହେବା କଥା, ସ୍ୱୀକାର କଲେ କାଉନସିଲ୍ ଗଠନ କରାଯାଇନି, ଶୀଘ୍ର ହେବ, ସ୍ୱୀକାର କଲେ ନିଜର ଏଜେନ୍ସି ଦରକାର ସରକାରୀ ଦଳର ବିଧାୟକମାନେ। କେଉଁ କଥା ତ ନାହିଁ ବୋଲି କହିନାହାନ୍ତି।
ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ତିନିଟା ବ୍ଲକର ତିନି ନେତାଙ୍କର କଥାବାର୍ତ୍ତାର ଗୋଟେ ଭାଇରାଲ ଭିଡ଼ିଓକେ ନେଇକରି ଇହାଦେ ଚର୍ଚ୍ଚା। ଭାଇରାଲ ଭିଡ଼ିଓନେ ପାଟନାଗଡ଼ ବ୍ଲକ ଚେୟାରମ୍ୟାନ୍ ଆର୍ ଜିଲ୍ଲା ବିଜେପି ସଭାପତି ଭକ୍ତବନ୍ଧୁ ନାୟକ, ଖପରାଖୋଲ ବ୍ଲକ ଅଧ୍ୟକ୍ଷଙ୍କର ବର ରଘୁବୀର ସିଂ ବରିହା ଆର୍ ଜିଲ୍ଲା ବିଜେପି ଉପସଭାପତି ନୀଳ ପାଣିଗ୍ରାହୀ ଥିବାର କୁହାଯାଉଛି। ତାଙ୍କର ସାଙ୍ଗେ ପାଟନାଗଡ଼ ବିଧାୟକ ସରୋଜ ମେହେର କଥା ହେଉଥିବାର କୁହାଯାଉଛି। ହେଲେ ପୁରା ଭିଡ଼ିଓନେ ବିଧାୟକ ସରୋଜଙ୍କର ଚେହେରା ଜଣା ନାଇଁ ପଡୁଥିବାର ବେଲକେ ତାଙ୍କର ଆବାଜ ବୋଲିକରି ଅନୁମାନ କରାଯାଉଛି। ଭାଇରାଲ ଭିଡ଼ିଓନେ ବିଜେପି ନେତାମାନେ ବ୍ଲକର ବିକାଶ ସାଙ୍ଗେ ଏମ୍ପିଙ୍କର ବିରୋଧନେ ବି କହୁଛନ୍। ଏନ୍ତାକି ଆଇବାର ଦିନେ ଜିଲ୍ଲା ରାଜନୀତିନେ କିଛି ଗୋଟେ ବଡ଼ ଘଟଣା ଘଟବାର ସୂଚନା ବି ଦଉଛନ୍। ସିଆଡ଼େ ଏଇ ଭାଇରାଲ ଭିଡ଼ିଓ ବାବଦେ ପ୍ରତିକ୍ରିୟା ରଖିକରି ଇଟା ବିଧାୟକଙ୍କର ଚକ୍ରାନ୍ତ ବୋଲିକରି କହିଛନ୍ ବିଜେପି ଜିଲ୍ଲା ସଭାପତି ଆର୍ ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ। ଭିଡ଼ିଓ ବାବଦେ ବିଧାୟକ ସରୋଜ ମେହେର କହିଛନ୍ ଯେ ସେ ଦେଖିଲା ପରେ ପ୍ରତିକ୍ରିୟା ଦେବେ। ସିଆଡ଼େ ଏଇ ବାବଦେ କେନ୍ସି ବି ପ୍ରତିକ୍ରିୟା ଦେବାକେ ମନା କରିଦେଇଛନ୍ ସାଂସଦ ସଙ୍ଗୀତା ସିଂ।
ନାଇଁ, କିଛି ସେଟା ଗନ୍ତ ମନ୍ତବ୍ୟ, କିଛି ଅସନ୍ତୋଷ ଭାରତୀୟ ଜନତା ପାର୍ଟିରେ ନାଇଁନ କି ଆମର ନେତା ବିଷୟରେ କି ଆମର ପ୍ରତିନିଧି ବିଷୟରେ କିଛି ପ୍ରକାର ଆମର ଅସନ୍ତୋଷ ନାହିଁ। ଦେଖୁନ୍, 3-4 ମାସ ତଲେ ବିଡ଼ିଓଙ୍କୁ ଆଉ ଏସ୍ ଇଞ୍ଜିନିୟରକୁ ସେ ବିଧାୟକ ମହୋଦୟ ଡାକିଥିଲେ ଆର୍ ଏବଂ ଉନ୍ନୟନମୂଳକ କାର୍ଯ୍ୟକେ ବାଧାପ୍ରାପ୍ତ କରବାର୍ ଲାଗି ଫୋନ୍ ଫାନ୍ କରୁଥିଲେ, ଏ କାମ ବନ୍ଦ କର, ସେଟା କର। ତ ବିଡ଼ିଓ ଆର୍ ଏସ୍ ଇଞ୍ଜିନିୟର ମୋତେ କହିଲେ ଏମିତି ଏମିତି ବିଧାୟକ କହୁଛନ୍, ତ ଆଲୋଚନା କରବାର୍ ଲାଗି ଡେଭଲପମେଣ୍ଟ କାମରେ ଡାକୁଛନ୍ ଗଙ୍ଗାସାଗରକେ, ଗଙ୍ଗାସାଗରରୁ ତାନେ ବେଲପଡ଼ାକେ ବୋଇଲେ, ବେଲପଡ଼ାରୁ ତାନେ ସେ ଆମକୁ କୂଟ ଚକ୍ରାନ୍ତ କରିକିରି ତାନେ ସେନକୁ ନେଇକରି ଆମ ଆଲୋଚନା କରୁଛୁ। ଯାହା ସତ ନିରାଟ ସତ। ଆଲୋଚନା ଭିତରେ ମୋର ସାଙ୍ଗେ ବିଡ଼ିଓ ଏବଂ ଏସ୍ ଇଞ୍ଜିନିୟର ଉପସ୍ଥିତ ଥିଲେ। ମୁଁ କୌଣସି ରାଜନୈତିକ କଥା ତାଙ୍କର ସାଙ୍ଗେ ନେଇ ଡେଭଲପମେଣ୍ଟ ବିଷୟରେ ଯେନେ କହିଲେ କାମ ଆଣୁନ୍ ଆପଣ ଆଣୁନ୍, ସେ ଅନେକ ବିଷୟ ଆମକୁ କହିଲେ ଏବଂ ସେ ଆମକୁ ବ୍ଲାକମେଲିଂ କରବାର୍ ଲାଗି ଡାକିଥିଲେ।
ବିଧାୟକ ଡାକିଲେ ବିଭିନ୍ନ କାମ ଆଲୋଚନା କରମା ବୋଇଲେ, ବିଭିନ୍ନ ପ୍ରକାର ବିଶୃଙ୍ଖଳା ବ୍ଲକ କରୁଥିଲେ, ଧମକି ଦେଉଥିଲେ ଅଫିସରମାନଙ୍କୁ, ଅଫିସର ମାନେ ବି ନେଗୋସିଏସନ୍ କର ବୋଇଲେ। ବିଧାୟକ ଡାକଲା, ବିଧାୟକ ଗଲି, କିନ୍ତୁ ଏଇ ପ୍ରକାର ବ୍ଲାକମେଲିଂ କରା ବୋଲି ମୁଇଁ କୌଣସି ପ୍ରକାର ନୁହେଁ। ବିଭିନ୍ନ କାମ ଧାମ ଉପରେ ବିଭିନ୍ନ ପ୍ରକାର ଉପରେ ସେ ଧମକ ଦଉଛନ୍ ଆମକୁ। ମୁଁ ଏଗେନଷ୍ଟ ବିଭିନ୍ନ କଥା ନେଇ କହି, କିନ୍ତୁ ସେ ବାଧ୍ୟ କଲେ ମୋତେ କହିବାର୍ ଲାଗି। ବିଭିନ୍ନ କଥା ଯାହା ହେଇଛି କିଛି ସେ ଆଡ଼୍ କରି କରିଥିବେ।
କେତେ ଦୂର ସତ୍ୟତା? ଆପଣ ବିଜେପି ଛାଡ଼ିବେ କେଁ?
ବିଜେପି କୌଣସି ପ୍ରକାର ଛାଡ଼େ, ଯେହେତୁ ଆମର ନେତା ନେତ୍ରୀ ଆମେ ଶୃଙ୍ଖଳିତ ଦଳ ହିସାବରେ ଅଛୁ, ଆମେ ଭାରତୀୟ ଜନତା ପାର୍ଟି ଲାଗି କାମ କରୁଛୁ ଆମେ।
ଏଇଟା ସତ ହେ, ବାକି ଏମଏଲଏ ଆମକେ ଡାକଲେ ଟିକେ ଆସ କଥା ହେମା ବୋଇଲେ। ଆମେ ଯେହେତୁ ଗୋଟେ ଲୋକ ପ୍ରତିନିଧି ଆଜ୍ଞା, ଚେୟାରମ୍ୟାନ୍ ଦାୟିତ୍ୱ ଅଛି ଆମର ମୋଟ ଉପରେ, ଗୋଟେ ଏମଏଲଏ ଡାକୁଛେ ଗଲେ ଭଲ ହେବା ବୋଲି ଚିନ୍ତା କଲୁ ଆଉ ଗଲୁ ଆଜ୍ଞା।
ସେନେ କାଣା କାଣା ଆଲୋଚନା କଲେ?
ବ୍ଲକର ଉନ୍ନତିମୂଳକ କାମ ମିଳିମିଶିକି କର୍ମା ବୋଲିକି ସେ କହିଲେ ଆଉ ସବେ ସହଯୋଗ କରାକରି ହେମା ବୋଇଲେ।
ତ ଆମେ ସେଥିଲାଗି ଗଲୁ ଆଜ୍ଞା।
ଆରେ ଯେନ୍ ଭିଡ଼ିଓ ଘଟଣା ଯେନ୍ ହେଇଛେ, ସତ୍ ଏଟା?
ସତ ଆଜ୍ଞା।
ହେଁ।
ସେ ଆମକେ ଆମର ସାଙ୍ଗେ ଗଦ୍ଦାରି କଲେ, ଏମଏଲଏ ଆମର ସାଙ୍ଗେ ଧୋକାବାଜ କାମ କଲେ। ଆଉ ଆମକୁ ସହଯୋଗ କରବେ ବୋଇଲେ ଆମେ ହଁ ବୋଇଲୁ, ବୁଝାମଣାରେ କାମ ସବୁ କର୍ମା, ବ୍ଲକର ଉନ୍ନତି କର୍ମା ବୋଇଲେ, ଆଉ ଇଆଡ଼େ ଭିଡ଼ିଓ ଭାଇରାଲ କରୁଛନ୍, ଆମକୁ ବଦନାମ କରୁଛନ୍।
ଆଚ୍ଛା, ବିଜେଡ଼ିରେ ଜଏନ୍ କରିବେ ଆପଣ?
ନାଇଁ, ବିଜେଡ଼ି ଆମେ କାହିଁ, ବିଜେଡ଼ି କଂଗ୍ରେସ କାହିଁ ଯିବୁ ଆଜ୍ଞା?
ଆଉ ଗୋଟେ ପାଟଣାଗଡ଼ ଗୋଟେ ବିରୋଧୀ ମେଲି ଚାଲିଛି ଆପଣଙ୍କ ବିରୋଧରେ।
I won't comment on that.
Visual.
No.
Thank you.
ବରହା ଶିକାର ଲାଗି ବିଛା ଯାଇଥିବାର ତାରେ ଲାଗିକରି ଗଲା ହାତୀର ଜୀବନ। ଏନ୍ତା ଗୋଟେ ଘଟଣା ଘଟିଛେ ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ବୀରସିଂହଗଡ଼ ଜଙ୍ଗଲନେ। ବାରହା ଶିକାର ଲାଗି ଜଙ୍ଗଲନେ ବିଛା ଯାଇଥିଲା ଲାଇନ୍ ତାର। ଇନେ ଲାଗିକରି ଗୋଟେ 5 ବର୍ଷ ଦନ୍ତା ହାତୀର ଜୀବନ ଯାଇଥିବାର ସୂଚନା ମିଳିଛେ। ଗୁରୁବାର ବେଲବୁଡ଼ାନେ ଘଟଣା ଘଟିଥିବାର ଜଣାପଡ଼ିছে।
ଅନ୍ୟ କିଛି ଲିସନ, ଅନ୍ୟ କିଛି ଡିଜିଜ ୟା ଅନ୍ୟ କିଛି ଲିସନରେ କିଛି ମାନେ ତାଙ୍କର ସାଇନ୍ ପୋଷ୍ଟମର୍ଟମରେ ଡକ୍ଟର ପାଇଲେ ନାହିଁ। ତ ସେ ଅନୁସାରେ ଆଣ୍ଡ ମାନେ ତାଙ୍କର ଯେ ମାନେ ଚାରିଂରେ ଲିସନ ପ୍ଲସ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅନୁସାରେ ସେ ଛୁଆରେ ଯେ ହୁକିଂ କରିକି ଯେ ପ୍ରାୟ ବରାହା ଚାହେ ଅନ୍ୟ ଜନ୍ତୁରେ ଶିକାର ପାଇଁ ଯେ ଲଗାନ୍ତି, ସେ ରେ ଚାର୍ଜ ହେଇଯାଇଛି ଏ ଛୋଟ ଛୋଟ ହାତୀ ପୁଣି।
ଗଲା ଅଗଷ୍ଟ 13 ତାରିଖନେ ସୁବର୍ଣ୍ଣପୁର ତରଭା ଅଞ୍ଚଳନେ ଯେନ୍ ବର୍ଷା ହେଇଥିଲା, ସେଟାକେ ଯିଏ ଦେଖିଛେ ସେ ଜାଣିଛେ। 3 ମାସ ବିତଲାନ, ହେଲେ ବି ସେତେବେଲର ସେନର ପରିସ୍ଥିତିକେ ନାଇଁ ପାସରି ପାରବାର ଲୋକ। କାରଣ ଗୁଟେ ବର୍ଷା ଧୋଇ ନେଇଥିଲା ଲୋକଙ୍କର ଘର ଦ୍ୱାର ସବୁ କିଛି। ତାର ସାଙ୍ଗେ ତରଭା ଅଞ୍ଚଳନେ ଥିବାର ସ୍କୁଲ କଲେଜ ମାନଙ୍କୁ ବି ପାଏନ୍ ପଶିକରି ସବୁ ଛିନଛତର ହେଇଯାଇଥିଲା। ସେ ଭିତରୁ ଗୁଟେ ହଉଛେ ତରଭା କଲେଜ। ଏବେ ବି ନାଇଁ ସୁଧରି ପାରି କଲେଜର ଅବସ୍ଥା। ଖୁଲା ଆକାଶ ତଲେ ପଡ଼ିଛେ କାଗଜପତର। ଗୁଟେ କି ଦୁଇଟା ନାଇଁ, ସେ ଅଫିସ ସାମ୍ନାନେ ବହୁତଟେ କାଗଜପତର ଯେନ୍ତା ରଖା ହେଇଛେ, ଦେଖିଲେ ଲାଗୁଛେ ଫିକି ଦିଆ ହେଇଛେ। ହେଲେ ଇ ସବୁକେ ଶୁଖା ହେଇଛେ। ଇ ସବୁ ହଉଛେ ସର୍ଭିସ ବୁକ୍ ଆର୍ ଅଲଗା ଜରୁରୀ କାଗଜପତର। ଆର୍ ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା କଲେଜର ଅବସ୍ଥା। ଗଲା ଅଗଷ୍ଟ ମାସେ 13 ତାରିଖ ହେଇଥିବାର ବର୍ଷାନେ ଯେତେବେଲେ ଜୀବନନେ କେଭେ ନାଇଁ ଦେଖଲା ବାଗିର ଗୋଟେ ସ୍ଥିତିକେ ଦେଖୁଥିଲେ ତରଭାବାସୀ, ସେନୁ ଇ କଲେଜ ବି ନାଇଁ ଛାଡ଼ି ହେଇଥିର୍। ବର୍ଷା ପାଏନ୍ କଲେଜ ଭିତରେ ପଶିକରି ସବୁ କାଗଜପତର ଭିଜି କରି ଅବସ୍ଥା ଏନ୍ତା। ଟିକେ ଖରା ଦେଖିଲେ ସେ ସବୁକେ ଶୁଖାବାର ଲାଗି ଚେଷ୍ଟା କରୁଛନ୍ କଲେଜ ଷ୍ଟାଫ।
କେତେବେଲେ ଛତ ପଡ଼ିଯିବା କେନ୍ ସୋର ନାଇଁ ପଉଥାଇ ସାର୍। ବର୍ଷା ଦିନେ କାଥି ମନକେ ଥିଲେ କରେଣ୍ଟ ମାରୁଥିଲା ସାର୍ ଲାଇନ୍ର କାଜି। ତାରପରେ ଏଇ ବନ୍ୟା ପଲେଇ ଆଇଲା ସାର୍। ଏ ବନ୍ୟା ଆଇଲାକେ ଖୁବ୍ କ୍ଷୟକ୍ଷତି ହେଇଛେ ସାର୍। 24ଟା କମ୍ପ୍ୟୁଟର, 6ଟା ଲ୍ୟାପଟପ୍ ୱେଷ୍ଟ ହେଇଗଲା ସାର୍। ଆମର କଲେଜର ଲାଇବ୍ରେରୀ ତ ସବୁ ପୁରା ଡେଷ୍ଟ୍ରୟ ହେଇଗଲା ସାର୍। ଲାଇବ୍ରେରୀ କିଛି ନାଇଁ ମିଲବାର ସାର୍। ଆର୍ ଆଜବେଷ୍ଟର ଯେନ୍ଟା ଥିଲା, ଆଜବେଷ୍ଟର ପୁରା ଉଡ଼ି କରି ପଡ଼ିଯାଇଛେ ସାର୍, ଆପଣ ଦେଖିପାରୁଥିବେ ହେନେ।
ଲାଇବ୍ରେରୀରେ ତ ଆର୍ ବହି କିଛି ନାଇଁନ। କାଲି ଯେତେବେଳେ ରିପୋର୍ଟ ଆସିଲା, 2800 କେତେ ମାତ୍ର ବହି ଅଛେ, ଯେନ୍ ଜାଗାରେ ଆମର ତାମାନେ ଏତ୍କି ଏତ୍କି ବହି ଥିଲା ଦୀର୍ଘ 40 ବର୍ଷର କଲେଜରେ। ଯେ ପ୍ରିନ୍ସିପାଲ ଅଫିସରେ ଆଜ୍ଞା ଯେତେବେଳେ ରୁମ୍ ଖୋଲିଦେଲୁ, ପାଣି ଭିତରୁ ବାହାରିଲା ଏବଂ ସେ ଭିତରେ ନାକ୍ ଏକ୍ରିଡେସନ, ୱାର୍ଲଡ ବ୍ୟାଙ୍କ ଏବଂ ସବୁଠୁ ଦୁଃଖର କଥା ଆଜ୍ଞା, ଆମର ସମସ୍ତଙ୍କର ସର୍ଭିସ ବୁକ୍ ବହି ଯେନ ଥିଲା ଆର୍ UGC documents ମାନେ ଯେନ ଥିଲା ଆଜ୍ଞା, ସେ ଡକୁମେଣ୍ଟସ୍ ନାଇଁନ। ଧରିଦେଲେ କି ଆଜ୍ଞା ସବୁ ଯାକ ସେଟା ଗୁଣ୍ଡ ତ କାଣା ପୁରା ମୁଡ଼ା ହେଇଗଲା।
ଖାଲି କାଗଜପତର ଯେ ବର୍ବାଦ ହେଇଛେ ହେନ୍ତା ନାଇଁସି, କଲେଜର ଆଜବେଷ୍ଟସ୍ ମାନେ ବି ଉଡ଼ି ଯାଇଥିଲା। ଏବେ ଭଙ୍ଗା କ୍ଲାସରୁମ୍ନେ ଚାଲିଛେ ପାଠପଢ଼ା। ବର୍ଷା ହେବାର 3 ମାସ ବିତଲାନ, ହେଲେ କଲେଜର ଅବସ୍ଥା ଯେନ୍ତା କେ ସେନ୍ତା। ଗୁଟେ ଦିନର ବର୍ଷା ଏକା ବଦଲେଇ ଦେଇଥିଲା ପୁରା କଲେଜର ନକ୍ସା।
ନିଜେ ଆମର ପିଲାମାନେ ସମସ୍ତେ ହେଲ୍ପ କରିକି, ସମସ୍ତେ ସାହାଯ୍ୟ କରିକି ସଫାସୁତୁରା କରିଛୁ। କିନ୍ତୁ ବହୁତ ଗୁଡ଼ାଏ କ୍ଷତି ହେଇଯାଇଛି, ଯେଉଁଟାକି ମାନେ ରିକଭରି ହେବା ପାଇଁ ଲାଗିବ ବହୁତ ସମୟ। ଆଉ ବହିପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ କ୍ଲାସରୁମ୍ ତ ମୋଟେ ନାହିଁ, ମାନେ ଆଜବେଷ୍ଟସ୍ ଯେତେ ଦେଖାଯାଉଛି ସେଇଟା ସବୁ ନଷ୍ଟ ହେଇଯାଇଛି। ତ ଏବେ ଆମର ଅନର୍ସ କ୍ଲାସ୍ ଗୁଡ଼ାକ ଥରକେ ହେଇପାରୁନି।
ସୁଧରି ନାଇପାରି କଲେଜର ଅବସ୍ଥା, ଯେନ୍ଥିର୍ ଲାଗି ଇନେ ପାଠ ପଢୁଥିବା ପିଲା ଟୁକେଲ ମାନେ ବଡ଼ାଟେ ଗୁଲଗୁଲା ହଉଛନ୍। ସୋନପୁର ଜିଲ୍ଲା ତରଭା କଲେଜରୁ ରବୀନ୍ଦ୍ର ହୋତା, ଓଟିଭି।
ସମ୍ବଲପୁର ଆରଣ୍ୟକ ମଞ୍ଚନେ ଚାଲିଛେ ସମ୍ବଲପୁରୀ ନାଟକ ଉତ୍ସବ। କ ଖ ଗ ନାଟ୍ୟ ଅନୁଷ୍ଠାନ ତରଫରୁ ହେଉଛି ଉତ୍ସବ। ପହିଲା ଦିନ ଦେଖାଇଥିଲା ନାଟକ ଚେହେରା। ତାର ସାଙ୍ଗେ କବିତା ଶୁଣବାର ବି ମଜା ନେଇଥିଲେ ସହରବାସୀ। ପହିଲା ଦିନ ଏଇ ଡ୍ରାମା ଫେଷ୍ଟିଭାଲ କେନ୍ତା ଚାଲିଥିଲା, ଦେଖମା ତାର ଗୋଟେ ଝଲକ।
ଦେଖ, ଏ ବାଲ୍ ସବୁ ଯେନ୍ ପାଚିଗଲାନ ନାଇଁ, ଏଇଟା ଖାଲି ତୁଇ ଜାନିଛୁ ଆର୍ ମୁଇଁ ଜାନିଛି, ଏଇଟା କେହି ନାଇଁ ଜାନେ।
ନାଟକର ନାଁ ଚେହେରା। ଦର୍ପଣ ଦେଖିଲେ ଚେହେରା ଦିଶି, ହେଲେ ସେଟା ଉପରର ଚେହେରା ଯେନ୍ଟା ସଭେ ଦେଖିପାରସନ୍।
ହେଲେ ମୁନୁଷ ଭିତରେ ବି ଆର୍ ଗୁଟେ ଚେହେରା ଥିସି, ଆର୍ ମୁନୁଷ ନିଜେ ହିଁ ଜାନି ପାରିଥିସି ନିଜର ଭିତରେ ଥିବାର ଅସଲ ଚେହେରାଟା କାଣା। ସେଥିର୍ ଲାଗି କେନ୍ସି ଦର୍ପଣର ଦରକାର ନାଇଁ ପଡ଼ି, ମାନେ ମୁହୁଁଟା ଖାଲି ଚେହେରା ନାଇଁସି। ଇ କଥାକେ ନାଟକ ମାଧ୍ୟମନେ ବଡ଼ା ସୁନ୍ଦର ହିସାବେ ଦେଖେଇଥିଲେ କଳାକାର।
କେତେ ବାଗରେ କେତେ ଢଙ୍ଗରେ ବୁଝେଇଲେ ବି ଶବ୍ଦ ଶବ୍ଦ, ନୀରବତା ନୀରବତା।
ଶୀତୁଆ ରାତିନେ ଦର୍ଶକ ନିଜର ଭାଷା ସମ୍ବଲପୁରୀନେ ନାଟକ ଦେଖବାର ମଜା ନେଇଥିଲେ। ସମ୍ବଲପୁରନେ କ ଖ ଗ ଅନୁଷ୍ଠାନ ତରଫୁ ଚାଲିଛେ ସମ୍ବଲପୁରୀ ନାଟକ ଉତ୍ସବ।
ଯେବେ ସରିଯିବ ସନ୍ଧ୍ୟା ଆକାଶୁ ଶେଷତମ ଆଲୋକଟି, ରଥ ଦେହ ତଳେ ଶିହରି ଉଠିବ ପୁଣି ତରୁଣ ପ୍ରାଣଟି।
ଖାଲି ଯେ ନାଟକ ଦେଖବାର୍କେ ମିଲିଥିଲା ହେନ୍ତା ନାଇଁସେ, ଦର୍ଶକ କବିତା ବି ଶୁଣବାର ସୁଯୋଗ ପାଇଥିଲେ।
ଦେଖିବ କାଲି ଅଦ୍ଭୁତ ସକାଳ ହେବ।
କବିମାନେ ନିଜର ନିଜର କବିତା ଶୁଣେଇଥିବାର ବେଲକେ ଅନୁଷ୍ଠାନର କଳାକାରମାନେ ବଡ଼ା ସୁନ୍ଦର ଗୀତ ଗାଇଥିଲେ। ସବୁ ଗୀତକେ ବ୍ରଜେନ୍ଦ୍ର ନାୟକ ନିର୍ଦ୍ଦେଶନା ଦେଇଥିବାର ବେଲକେ ନୂଆ ରୂପ ଆର୍ ନୂଆ ଢଙ୍ଗେ କବିତା ପାଠ ସମକୁ ବାନ୍ଧି ରଖିଥିଲା।
ମଞ୍ଚ ଉପରେ ନିଜର କବିତାକୁ ଆବୃତ୍ତି କରୁଛନ୍ତି ଏବଂ ତାଙ୍କୁ ସଙ୍ଗୀତାୟନ କରାଯାଇଛି ଏବଂ ବିଶିଷ୍ଟ କଣ୍ଠଶିଳ୍ପୀମାନେ ବ୍ରଜେନ୍ଦ୍ର ନାୟକଙ୍କ ନିର୍ଦ୍ଦେଶନାରେ ଏଠି ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ସଙ୍ଗୀତ ପରିବେଷଣ ପରେ ପରେ କବି ଅଭିନୟ ମୁଦ୍ରାରେ ଅଭିନୟ ସହିତ ନିଜର କବିତାକୁ ମଞ୍ଚ ଉପରେ ଆବୃତ୍ତି କରୁଛନ୍ତି। ବଢ଼ିଆ କାର୍ଯ୍ୟକ୍ରମ ହେଇଛି।
କଳାଟା ଗୋଟିଏ ଆଏ, ଆଉ ଟିକେ ଚେଷ୍ଟା କଲେ ସମସ୍ତେ ସବୁ କରିପାରବେ, ମଞ୍ଚ ଉପରେ ସହଜ ହେଇପାରବେ। ଆଉ ଇତାର ଗୋଟେ ନିଆରା ବାର୍ତ୍ତା ହଉଛେ ଯେ କବିତାକେ ସଙ୍ଗୀତ ମାଧ୍ୟମରେ ଆଉ ଟିକେ ଦର୍ଶକମାନଙ୍କର ପାଖେ ଆନବାର୍ ଲାଗି ଏଇଟା ଗୋଟେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଆଏ।
ସମ୍ବଲପୁରୀ ଭାଷାନେ 3 ଦିନ ଧରିକରି ଚାଲବା ଇ ନାଟକ ଉତ୍ସବ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନେ ରାଷ୍ଟ୍ରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା, ନୂଆପଡ଼ା, କୋରାପୁଟ, ବଲାଙ୍ଗୀର ସାଙ୍ଗେ ବହୁଟି ଜିଲ୍ଲାନୁ ସାମ୍ବାଦିକମାନେ ସାମିଲ ହୋଇଥିଲେ। ଅତିଥି ହିସାବେ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି ଯୋଗ ଦେଇକରି ସାମ୍ବାଦିକମାନଙ୍କର ଉପରେ ବଢ଼ୁଥିବାର ହମଲାକେ ନିନ୍ଦା କରିଥିଲେ। ଏହି ଅବସରରେ ଓଟିଭି ସାମ୍ବାଦିକ ଇଙ୍ଗିତ କୁମାର ପଣ୍ଡାଙ୍କୁ କଳାହାଣ୍ଡି ଯୁବ ପ୍ରତିଭା ସମ୍ମାନ ଆର୍ ସାମ୍ବାଦିକ ଶେଷଦେବ ବେହେରାଙ୍କୁ କଳାହାଣ୍ଡି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସାମ୍ବାଦିକ ସୁରକ୍ଷା ଆଇନ ଯେଉଁଟାକି ଗୋଟେ ସବୁଠୁ ବଡ଼ ଆବଶ୍ୟକତା ବର୍ତ୍ତମାନ ପଡ଼ୁଛି। ମହାରାଷ୍ଟ୍ରରେ ଆଇନ ପ୍ରଣୟନ କରାଯାଇଛି, ବର୍ତ୍ତମାନ ବିଧାନସଭାର ଶୀତ ଅଧିବେଶନ ଚାଲିଛି। ତେଣୁ ଆମ ରାଜ୍ୟ ସରକାରଙ୍କୁ ନିବେଦନ, ବିଧାନସଭାର ଏହି ଶୀତ ଅଧିବେଶନ ଭିତରେ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ।